ଟୋଟାଲି ପକେଇବିନି ହଳଦୀ? ହଁ। ବୋଉଙ୍କର ଆଜି ଅର୍ଡ଼ର ଅଛି, ହଳଦୀ ଗୁଣ୍ଡ ପକେଇବୁନି, ଟିକେ ପକେଇବୁ, ମେଞ୍ଚେଟା ଲେଖା ପକେଇ ଦେଉଛି। ସେଥିପାଇଁ ଆଜି ବିନା ହଳଦୀ, ପୁରା ଟିକେ ଅଳ୍ପ ହଳଦୀ ପଡ଼ିକି ହେବ ଡାଲମା ମୁଗ ଯାଇ। ଏବେ ପରିବା ପକେଇବି, ପାଳୁଅ ବି ପଡ଼ିବ। ଆଜି ଗୋଟେ ଡାଲମା ହେବ। ଆଉ ବୋଉଙ୍କ ଅର୍ଡ଼ରକୁ ମାନିବାକୁ ପଡ଼ିବ ନା ନାହିଁ କୁହନ୍ତୁ? ବୋଉ ଆଜି ଅର୍ଡ଼ର ଦେଇଛନ୍ତି ମାନେ ହେବ। ଆଉ ପାଳୁଅ ବି ତା ଦେହରେ ସିଝା ହେଲା, ପାଗ ହେବ ଆଜି। ଡାଲମା ଆମର ଏବେ ହେଇଗଲାଣି। ବୋଉ ବି ଛୁଙ୍କ ଦେଇ ଦେଇଛନ୍ତି।
ମୁଁ ସେପଟେ ମିଟୁକୁ ଯାଇଥିଲି ଖାଇବା ଦେବା ପାଇଁ। ବୋଉ ଏପଟେ ଡାଲମା ହେରିକା ଛୁଙ୍କ ଦେଇ ସବୁ ରେଡ଼ି କରିସାରିଲେଣି। ଏବେ ଶାଗ ଭଜା ହେଉଛି। ଶାଗ ଭାତ ବି ଏପଟେ ହେଇଯାଇଛି। ଗୁଆଁର ଭଜା ସରିଲା, ଉପରେ ଶାଗ ଭଜା ହେଲା। ଆଉ ଶାଗ ବୋଉ ଅଳ୍ପ ରଖିଥିଲେ, ସେଇ ମୁଗ ଡାଲି ଦେଇକି ଖରଡ଼ି ଦେଲେ ବୋଉ। କହିଲେ, ଅଧିକ ଶାଗ ତ ଭାଜିବା ଅଳ୍ପ, ଖରଡ଼ି ଦେବା ଅଳ୍ପ। ଶାଗ ଅଧିକ ଭଜା ହେଇଛି, କମ୍ ଖରଡ଼ା ହେଲା। ଆଉ ଶାଗ ଏବେ ଖରଡ଼ା ହେଇକି ଦେଲେ ଗରମ ଗରମ ଖାଇବେ। ବୋଉ କହିଲେ, ବଢ଼ା ବଢ଼ି କରିଦେ, ଥଣ୍ଡା ହେଇଯାଉ ଭାତ, ପୁରା ଗରମ ଅଛି। ବୋଉ ଶାଗ ଖରଡ଼ିଲା ଭିତରେ ମୁଁ ସବୁ ବଢ଼ା ବଢ଼ି ଭାତ ହେରିକା କରିଦେଲି। ବୋଉ ଏବେ ଡାଲମା ଭଜା ସବୁ ସେସବୁ ଦେବେ, ମୁଁ ନେଇକି ଦେବି ଖାଇବାକୁ। ବାପା ବି ଆସିଲେଣି ବିଲ ଆଡ଼ୁ ଘାସ ହରିକା ଆଣିକି, ଖାଇବେ ସମସ୍ତେ। ବୋଉ ବାଢ଼ିବାରେ ଲାଗି ଯାଇଛନ୍ତି, ମୁଁ ନେଇକି ଦେବି। ଆଉ ଥଣ୍ଡା ହେଲେ କ'ଣ ଭଲ ଲାଗିବ? ବୋଉ କହିଲେ, ଗରମ ଗରମ ଶାଗ ଖରଡ଼ିବା, ସବୁ ଖାଇବେ ସାଙ୍ଗେ ସାଙ୍ଗେ।